ଜୁହାର, ମୁଇଁ ପ୍ରଫୁଲ୍ଲ ହୋତା, ନନ୍ଦପଡ଼ାର ଗୋଟେ ସ୍ୱେଚ୍ଛାସେବୀ ଆଏ। ଶୀତଳ ଷଷ୍ଠୀ ଯାତ୍ରା ଗୋଟେ 400 ବର୍ଷର ପୁରୁଣା ଯାତ୍ରା ଆଏ, ଗୋଟେ ପାରମ୍ପରିକ ଯାତ୍ରା ଆଏ। ଏଇଟା ଗୋଟେ କଲଚରାଲ ରିଭଲ୍ୟୁସନ୍ ବୋଲି କୁହାଯାଇ ପାରବା ଶୀତଳ ଷଷ୍ଠୀ ଯାତ୍ରାକେ। କାଁ କରି ନା ଏଇଟା ସାରା ଭାରତ ବର୍ଷରୁ ସବୁ ପ୍ରକାର ଲୋକ ନୃତ୍ୟ, ଲୋକବାଦ୍ୟ ସବୁ ଆସି ଇନ ଯାତ୍ରାତି ହେସି। ଆମର୍ ଇହାଦେ ପତରପେଣ୍ଡି ଯାତ୍ରା ସରିଯାଇଛେ। ପତରପେଣ୍ଡି ଯାତ୍ରା ଥି ଆମେ ମହାପ୍ରଭୁ ମହାଦେବଙ୍କ, ଦେବଦେବ ମହାଦେବଙ୍କର ଲାଗି କନ୍ୟା ଖୋଜି ଯାଏସୁଁ ଏବଂ ସେନ ପାର୍ବତୀଙ୍କ ସାଙ୍ଗରେ ଆମର ନିର୍ବନ୍ଧ ହେସି। ତାର୍ ପରେ ଆମର ନିଉତା ଯାତ୍ରା ହେସି। ନିଉତା ଯାତ୍ରା ବୋଇଲେ ନିମନ୍ତ୍ରଣ ଯାତ୍ରା। ଆମେ ଯେନ୍ତା ଇନଭିଟେସନ୍ କାର୍ଡ଼ ବିହା ମାନକେ ବାଣ୍ଟସୁଁ, ବଡ଼ୁମାନକେ ବାଣ୍ଟସୁଁ, ହେନ୍ତା ମହାଦେବ ବିହା ହେବେ ବୋଲି ଆମେ ନିମନ୍ତ୍ରଣ ବାଣ୍ଟଲୁ। ଭଗବାନ ନିଜେ ନୃସିଂହ ମହାପ୍ରଭୁ ମନ୍ଦିରମାନଙ୍କୁ ଯାଇକରି ଦେବାଦେବୀମାନଙ୍କୁ ନିମନ୍ତ୍ରଣ କଲେ ଯେ ଶୀତଳ ଷଷ୍ଠୀ ଯାତ୍ରା ହବା, ଆପଣମାନେ ଆସିବେ ବୋଲିକରି। ଯେନ୍ତା ଶିବପୁରାଣ ଥି ଅଛେ ଯେ ମହାଦେବଙ୍କର ବିହାଘର ଥି ସ୍ୱୟଂ ଭଗବାନ ବିଷ୍ଣୁ ନିଜେ ସାକ୍ଷୀ ହେଇକରି ଯାଇଥିଲେ। ଯେତେବେଳେ ଶିବ ମହାପ୍ରଭୁ ନାଇଁ ବିହା ହୁଏ ବୋଇଲେ, ସେତେବେଳେ ସେ ତାରକାସୁରକେ ମାରବାର୍ ଲାଗି ଦେବତାମାନେ ତାଙ୍କୁ ଅନୁରୋଧ କଲେ, କାକୁତି ବିନତି ହେଲେ। ସେ କାଁ କରିନା ତାରକାସୁର ବ୍ରହ୍ମାଙ୍କରନୁ ବର ପାଇଥିଲା ଯେ ସେ ଶିବଙ୍କର ପହିଲା ଔରସରୁ ଯେ ଜନ୍ମ ହେବା, ସେ ହିଁ ତାକେ ମାରିପାରବା। ସେଥିର୍ଲାଗି ମହାଦେବଙ୍କ ଯାଇକରି ସମସ୍ତେ କାକୁତି ମିନତି ହେଲେ ଆଉ ଭଗବାନ ବିଷ୍ଣୁ ନିଜେ ସେନ ସାକ୍ଷୀ ହେଲେ ଆଉ ମା ପାର୍ବତୀଙ୍କର ଭାଇ ହେଇକରି ସେ ରହିଲେ। ତାଙ୍କର ମାଧ୍ୟମରେ ବାହାଘରଟା ହେଲା। ସେଥିର୍ଲାଗି ନୃସିଂହ ନିଉତା ଆମର ନନ୍ଦପଡ଼ା ଶୀତଷଷ୍ଠୀ ଯାତ୍ରାତି ନୃସିଂହ ମହାପ୍ରଭୁ ନିମନ୍ତ୍ରଣ କରି ଯାଏସନ୍। ଆଜି ହେଉଛେ ବିହାଘର। ଆଜି ଦେବଦେବ ମହାଦେବ ନିଜେ ବରାତି ଯିବେ। ମା ପାର୍ବତୀଙ୍କୁ ଆମର ଯେ କନ୍ୟା ଯେ ଝିଅ କରିକି ନେଇଛନ୍ ପ୍ରଦୀପ ମିଶ୍ର, ତାଙ୍କର ଘରକେ ଯିବେ ବିହା ହେଇ। ସେ ଆମର ଟାଉନ୍ ହଲ୍ ମଣ୍ଡପତି ବିହା କରିବେ। ଆଜି ବରାତି ବହୁତ ପ୍ରକାର ଆଇଟମ୍ ବାହାରବା, ବାଜା ଗଜା ସହିତ, ଭୋଗ ନୃତ୍ୟ ସହିତ, ଲୋକନୃତ୍ୟ ସହିତ, ଲୋକବାଦ୍ୟ ସହିତ ଦେବଦେବ ମହାଦେବ ବିହା ହେବାର୍ ଲାଗି ଯିବେ ଆଜି। ଏବଂ କାଲକେ ବିହା ସରିଲା ପରେ ମହାପ୍ରଭୁ ମନ୍ଦିର ପ୍ରବେଶ କରିବେ। ମାନେ ଘରକେ ଯେନ୍ତା ବହୁ ଢୁକାସନ୍, ହେନ୍ତା ମନ୍ଦିର ଥି ଆମର ସେମାନେ ଈଶ୍ୱର ପାର୍ବତୀ ଦୁଇ ଜଣ ଢୁକବେ, ଆସିବେ ଇନକେ। ସେଟା ହେଉଛି ସବୁଥିରୁ ବଡ଼ ଜିନିଷ। ସେଟା କାଣା ଅଛି ନା ଗଣ୍ଠାଳ ଭେଷ ହେଇକରି ବର ଆଉ ବୋହୂ ଗଣ୍ଠାଳ ଭେଷ ହେଇକରି ଦେବଦେବ ମହାଦେବ ଓ ପାର୍ବତୀ ଦର୍ଶନ ଦେସନ୍। ବର୍ଷକେ ଥରେ ନ ଖାଲି ଦେସନ୍ ସେ ଦର୍ଶନଟା, ଆଉ ସେ ଅଧି ଆଉ ମନ୍ଦିର ନାଇଁ ବାହାରନ୍ କେବେ। ସେ ଦର୍ଶନଟା ହେଉଛି ସବୁଥିରୁ ପବିତ୍ର। ସେଥିର୍ଲାଗି ସେ ଦର୍ଶନ କରବାର୍ ଲାଗି ବୋଲିକିରି ରାଜ୍ୟ ବାହାରୁ, ଭାରତ ବାହାରୁ ଲୋକମାନେ ସେ ଦର୍ଶନକେ ଆଶା କରିକି ଆସନ୍। ଏଟା ଯାତ୍ରାର ମହତ୍ଵ ହେଉଛି ସେଟା। ତ ଏଇଟା ହେଉଛି ଭ୍ରାମ୍ୟମାଣ ଯାତ୍ରା, ଆମର ଏସିଆର ସବୁଥିରୁ ଲଙ୍ଗେଷ୍ଟ ଭ୍ରାମ୍ୟମାଣ ଯାତ୍ରା, ଲଙ୍ଗେଷ୍ଟ ମୁଭେବୁଲ୍ ଫେଷ୍ଟିଭାଲ୍ ଏଇଟା। ଏତ୍କି ବଡ଼ ଯାତ୍ରା ଏ ସାରା ଏସିଆ ମହାଦେଶ କାହିଁ ନାଇଁ ହୁଏ, ଖାଲି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ହେସି। ଏଇଟା ବିଗତ 400 ବର୍ଷ ହେଲାନ ହେଇ ଆସୁଛେ ଆଉ ଏଇଟା ହେଇ ଚାଲିଥିବା। ଭଗବାନଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କର ମଙ୍ଗଳ ହଉ। ଜୁହାର।
Welcome to ଗୋଟେ ଏନ୍ତା ସ୍କୁଲ ଯେନକି ଏଜୁକେସନ୍ ସାଙ୍ଗେ ସାଙ୍ଗେ ଫନ୍ ଆକ୍ଟିଭିଟିଜ୍ ଆଉ ଇନୋଭେଟିଭ୍ ଲର୍ଣ୍ଣିଂ ଉପରେ ବି ଫୋକସ୍ କରାଯାଏସି, ଯେନକି ପ୍ରପର୍ ଗୁଟେ ଗୁଟେ ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରାଯାଏସି। ଏନର୍ କୋଅପରେଟିଭ୍ ଟିଚର୍ସ ମାନେ ଛୁଆମାନକେ ପଢ଼ା ସାଙ୍ଗେ ସାଙ୍ଗେ discipline, talent and different different skills ମାନେ ବି ଶିଖାସନ୍। ଲଣ୍ଡନ କିଡ୍ସ ଛୁଆମାନକେ ସେଫ୍ ଆଉ ହେଲ୍ଦି ଏନଭାରମେଣ୍ଟ ପ୍ରୋଭାଇଡ଼ କରସି, ଯେନ୍ଟାକି ତାଙ୍କର ପାଠ ପଢ଼ା, ଗୁଡ୍ ହ୍ୟାବିଟ୍ସ ଆଉ ହେଲ୍ଥ ଉପରେ ପ୍ରୋଗ୍ରେସ୍ ଆନବାର୍ ଲାଗି ହେଲ୍ପ କରସି।